2 ଦିନ ଲଗାଣ ବର୍ଷାରେ ମାହାଙ୍ଗାର 10ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଜଳମଗ୍ନ। ଅନେକ ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ ଅନେକ ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଅନେକ ଗାଁର ଘର ମାଟି କାନ୍ଥ ଭାଙ୍ଗି ଯାଇଥିବା ବେଳେ ଅନେକ ଲୋକ ବାସହରା ହୋଇପଡ଼ିଛନ୍ତି। ହେଲେ କି ଆମେ ଆସି ପହଞ୍ଚିଥିଲୁ ଚାପଡ଼ା ପଞ୍ଚାୟତର ବର୍ଦିଆ ଗାଁରେ, ଯିଏକି ସେଠିକାର ମୁଖ୍ୟ ରାସ୍ତା ଉପରେ ଚାଲିଛି 4 ଫୁଟରୁ 5 ଫୁଟ ପାଣି। ଆମେ ଆସି ପହଞ୍ଚିଥିଲୁ, ଯିଏକି ଅଛନ୍ତି ଗ୍ରାମର ଗ୍ରାମବାସୀ, ପଚାରି ବୁଝି ଆସି କ'ଣ କହିବେ, ଯେଉଁ ପାଣି ହେଇଛି କ'ଣ କହିବେ, କିଭଳି ଭାବରେ କ'ଣ କହିବେ? ଯେଉଁ ପାଣି ଚାଲିଛି ବର୍ତ୍ତମାନ ଗାଁର ମୁଖ୍ୟ ରାସ୍ତା ପାଣି 4 ଫୁଟ 5 ଫୁଟ ପାଣି ଅଛି, ଗାଁ ଭିତରେ କେମିତି କ'ଣ ରହୁଛନ୍ତି, କ'ଣ କହିବେ?
ଆଜ୍ଞା, ପୁରା ମାନେ ପାଣିର ପୁରା ବିଚ୍ଛିନ୍ନ ହୋଇଯାଇଛି। ଆପଣ ତ ଆସିଛନ୍ତି, ଦେଖିଛନ୍ତି, ଟୋଟାଲ ଗାଁ ପୁରା ଜଳମଗ୍ନ। ଗାଁରୁ ବାହାରିକି ଯିବା ପାଇଁ ବାଟ ନାହିଁ ଟୋଟାଲ। କିଛି ମାନେ ସରକାରର ବି କିଛି ମାନେ ଦେ ଜଗତ ନାହିଁ। ଫୋନ୍ କଲେ ବି କିଛି ଶୁଣାଶୁଣି ନାହିଁ, ବୁଝିପାରୁଛନ୍ତି? ତାପରେ କିଛି ନାହିଁ। ଆଉ କହିବୁ କ'ଣ? ଆପଣ ତ ଆସୁଛନ୍ତି, ଦେଖୁଛନ୍ତି, ଆଉ କୌଣସି ଲୋକ ବି କିଛି ମାନେ ସହାୟତା
ସରକାରଙ୍କ ତରଫରୁ କି ଆମ ବ୍ଲକ ପ୍ରଶାସନ କି ତହସିଲ ପ୍ରଶାସନ ସହାୟତା ମିଳିଲାଣି?
ନା, କିଛି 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 ମିଳିନି।
କହିବା କଥା କି ଯେଉଁ ଆମର ଗାଁ ଘର ରହିଛି ମୁଖ୍ୟ ରାସ୍ତା, ତାପରେ ପାଣି ଚାଲିଛି, ଲୋକମାନେ ଅସୁବିଧା ହେଉଛନ୍ତି। ହେଲେ ଆଉ ଜଣେ ଅଛନ୍ତି, କ'ଣ କହିବେ? ଯେଉଁ ମାହାଙ୍ଗାରେ ବନ୍ୟା ହେଉଛି, କ'ଣ ପାଇଁ ଯେଉଁ ଆପଣଙ୍କ ଅଞ୍ଚଳରେ ପାଣି ବଢ଼ୁଛି ସବୁ ବର୍ଷ, କ'ଣ କହିବେ?
ଆମର ଆଜ୍ଞା ଗୋବରୀ ଗୋଟିଏ ଅଛି। ଗୋବରୀ ଯେଉଁ ବନ୍ଧ ଏବଂ ତା'ର ସଫା ନ ହେବାରୁ ପାଣି ହେଉଛି ଏବଂ ଗୋଟିଏ ବାଟ ହେଉଛି ଗୋବରୀର, ଯଦି ବିରୁପାକୁ ଫିଟା ଯାଆନ୍ତା ତାହେଲେ ପାଣି ଏତେ ହୁଅନ୍ତାନି। ଏବଂ ତା ଭିତରେ ଚାହାପଡ଼ା ପଞ୍ଚାୟତର ବର୍ଦିଆ, ବାରବାଟୀ, ଚାହାପଡ଼ା, ଗୋବିନ୍ଦପୁର, ଭଁରାଜ, ଜହଳ, କଣ୍ଟିକିଆରି ଏବଂ ବହୁତ ପାଣି ଘେର ଭିତରେ ବର୍ତ୍ତମାନ ଅଛନ୍ତି। ଆଉ ଏବଂ ଗାଈ ଗୋରୁ ବହୁତ ହଇରାଣ ହେଉଛନ୍ତି। ଏପର୍ଯ୍ୟନ୍ତ ସରକାର ତରଫରୁ କିଛି ସୁବିଧା ନାହିଁ ଆଜ୍ଞା। ଆଉ କ'ଣ କହିବି ଆଉ?
ଏ ଯେଉଁ ଆପଣ ମାନେ ଯେଉଁ ରହିଛନ୍ତି ଗାଁର କିଛି ଗର୍ଭବତୀ ମହିଳା କି ରୋଗୀ ଅଛନ୍ତି, ସେମାନଙ୍କ ପାଇଁ କ'ଣ କେମିତି ମାନେ ପାଣି ରାତିରେ ପାଣି ହେଲେ କେତେ ଭୟ ଲାଗୁଛି?
କିଛି ବ୍ୟବସ୍ଥା ନାହିଁ।
ରାତିରେ ପାଣି ଯେତେ ରାତି ହେଉଛି, ପାଣିର ସ୍ଥିତି ସେତେ
ଆଜ୍ଞା, ଲାଇନ୍ ବି ମାନେ କଟା ଚାଲିଛି, ଲାଇନ୍ ବି ରହୁନାହିଁ, ବହୁତ ହଇରାଣ ହେଉଛୁ।
ଆଚ୍ଛା, ଆଉ ଜଣେ ଅଛନ୍ତି ଗାଁର ଗ୍ରାମବାସୀ, ପଚାରି ବୁଝା। ଯେଉଁ ଗାଁ ଆପଣ ରହିଛନ୍ତି, ଓଦା ହେଇଛନ୍ତି, ଆମେ ଦେଖିପାରୁଛୁ ସମ୍ପୂର୍ଣ୍ଣ ଓଦା ହେଇଛନ୍ତି, କ'ଣ କହିବେ? କିଭଳି ଭାବରେ ମାନେ କେତେ ଭୟ ଲାଗୁଛି ପାଣିରେ ଯେଉଁ ରହିଛି?
ବହୁତ ଭୟ ଲାଗୁଛି। ରାତିରେ ସବୁ ସାପ ପଳେଇ ଆସୁଛନ୍ତି, ଘରେ ପଶିଛନ୍ତି। ତାପରେ ଆମର ଘର ଦୁଆର ମୁହଁରେ ବର୍ତ୍ତମାନ ପାଣି, ପିଣ୍ଡାରୁ ଓହ୍ଲେଇବୁ ତ ପାଣି। ରାସ୍ତାଘାଟ ବର୍ତ୍ତମାନ ବୁଡ଼ିକି ରହିଛି 4-5 ଫୁଟ ହାଇଟ୍ରେ। ଆମେ ଆପଣ ଦେଖୁଛନ୍ତି, ଆମେ ଲୁଗା ବଦଳେଇକି ଯିବା ଆସିବା କରୁଛୁ। ତାପରେ ଯେଉଁ ଘେରି ବନ୍ଧଟା ଆମର ମୁଖ୍ୟ ଗୋବରରେ ଯେଉଁ ଘେରି ବନ୍ଧ, ଯଦି 5 ଫୁଟ ହାଇଟ୍ରେ ଆଉ ରାସ୍ତା କାମ ମାଟି ପଡ଼ନ୍ତା, ତାହେଲେ ଆଉ ସାପ ପଳେଇ ଆସୁଛନ୍ତି, ଘରେ ପଶିଛନ୍ତି। ତାପରେ ଆମର ଘର ଦୁଆର ମୁହଁରେ ବର୍ତ୍ତମାନ ପାଣି, ପିଣ୍ଡାରୁ ଓହ୍ଲେଇବୁ ତ ପାଣି। ରାସ୍ତାଘାଟ ବର୍ତ୍ତମାନ ବୁଡ଼ିକି ରହିଛି 4-5 ଫୁଟ ହାଇଟ୍ରେ। ଆମେ ଆପଣ ଦେଖୁଛନ୍ତି, ଆମେ ଲୁଗା ବଦଳେଇକି ଯିବା ଆସିବା କରୁଛୁ। ତାପରେ ଯେଉଁ ଘେରି ବନ୍ଧଟା ଆମର ମୁଖ୍ୟ ଗୋବରରେ ଯେଉଁ ଘେରି ବନ୍ଧ, ଯଦି 5 ଫୁଟ ହାଇଟ୍ରେ ଆଉ ରାସ୍ତା କାମ ମାଟି ପଡ଼ନ୍ତା, ତାହେଲେ ଆମର ଆଉ ଏତେ ବୁଢ଼ାବୁଢ଼ି ହୁଅନ୍ତା।
ପାଣି ହେଇଛି ସବୁ ପ୍ରତିବର୍ଷ ଏମିତି ହୁଏ ନା ଏ ବର୍ଷ ଚଳିତ ବର୍ଷ ଏମିତି ହେଇଛି ନା କ'ଣ କହିବେ?
ନା, ପ୍ରତିବର୍ଷ ହେଉଛି, ଏ ବର୍ଷ ଟିକେ ଅଧିକା ହେଇଛି, କିନ୍ତୁ ପ୍ରତିବର୍ଷ ହେଉଛି।
ପ୍ରତିବର୍ଷ ପାଣି ହେଇଛି।
କେବଳ ଗୋବରୀ ଘେରି ବନ୍ଧ ଉଚ୍ଚତା ନ ହେବାରୁ ଏମିତି ସବୁ ବୁଡ଼ି ଯାଉଛି, ପ୍ରତିବର୍ଷ ବୁଡ଼ି ଯାଉଛି। ତେଣୁ ଆମ ଚାଷ ଜମି
ହେଲେ ଆମ ଜଣେ ମଉସା ସାଇକେଲ କାନ୍ଧେଇକି ଯାଉଛନ୍ତି ମାନେ ପାଣି ଭିତରେ, କ'ଣ କହିବେ ମଉସା? କେତେ ପାଣି ଭିତରେ ଯାଉଛନ୍ତି ସାଇକେଲ କାନ୍ଧେଇ, କେମିତି କ'ଣ ଲାଗୁଛି, କ'ଣ କହିବେ? କେତେ ଭୟ ଲାଗୁଛି ପାଣି ଭିତରେ ଯାଉଛନ୍ତି?
ଭୟ ଲାଗୁଛି ଆଉ
କେତେ ମାନେ କ'ଣ ପାଣି କ'ଣ ପାଇଁ ଏମିତି ବଢ଼ି ଚାଲିଛି? କେତେ
ବଢ଼ି ଚାଲିଛି ତ, ବର୍ଷା ସକାଶେ ବଢ଼ି ଚାଲିଛି। ଘେରି ବନ୍ଧ ତ ହେଉନି ଠିକ୍ ସେ, ଆଉ ଉଚ୍ଚତା ହେଉନି ଆଉ।
ଆଚ୍ଛା, ଆପଣ କହିବା କଥା କି ଯେଉଁ ଘେରି ବନ୍ଧର ହେଇପାରୁନି ନା ଆଉ ନା ଡ୍ରେନେଜର ସଫା ହେଇପାରୁନି ବୋଲି ସେଥିଲାଗି?
ସେଥିପାଇଁ ଇଏ ହେଉଛି, ଗୋବର ସଫା ହେଉନି ଆଉ।
ଆଚ୍ଛା, ଶୁଣୁଥିଲେ କି ଏ ଯେଉଁ ଗ୍ରାମର ଗ୍ରାମବାସୀଙ୍କ କହିବା କଥା କି ମୁଖ୍ୟ ଅଭିଯୋଗ ରହିଛି ଯେଉଁ ଗାଁରେ ରହିଛି ଆମର ମାହାଙ୍ଗାର ମୁଖ୍ୟ ସମସ୍ୟା ରହିଛି ଡ୍ରେନେଜର ଅସୁବିଧା।
ପାଣିଟା ରୋକୁଛି ଆଉ।
ଯଦି ଗୋବରୀ ସଫା ହେଇପାରନ୍ତା କି ଗୋବରୀକି ଯଦି କୌଣସି ଭାବରେ ସ୍ଥାୟୀ ସମାଧାନ କରାଯାଇପାରନ୍ତା, ମାହାଙ୍ଗାର ଯେଉଁ ବନ୍ୟା ସ୍ଥିତିକୁ ଏଡ଼େଇ ଯାଇପାରନ୍ତା। ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।